ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର ଆଉ welcome କରୁଛି ମୋର ଚ୍ୟାନେଲ୍ ଐଶ୍ୱର୍ଯ୍ୟା ପୁରୋହିତକେ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲସେ ଥିବ। ଆଉ ଦେଖୁନ୍, ଏଇଟା ମୁଇଁ ବସେଇଛେ ଚାହା। ଆକ୍ଚୁଆଲି ଥଣ୍ଡା ବହୁତ ହଉଛେ, ତ ମା ମୋ ଲାଗି ଚାହା ଟିକେ ବସେଇ ଦେଇଛେ। ଆଉ ଏଇନା ଆମର ଆରଭି ମାମାଟା ଉଠି ପଡ଼ିଲେନ ଆଉ ଦୁଷ୍ଟ ହଉଛନ୍। ଦୁଷ୍ଟ ହଉଛ ମାମା? ବେଶୀ ଦୁଷ୍ଟ ନା? ଘରେ ଖାଲି ଲାଡ଼ ଭଲ ମାମା? କିଛି ଆମକୁ ହାଇ ଟିକେ କହିଦିଅ। ତମେ କହିଦିଅ। ନାସ୍ତାରେ ଚୁଡ଼ା ଉପମା କରମି ବୋଲି ଭାବୁଛେଁ। ତ ଦେଖୁନ୍, ମୁଁ ସବୁ ନେଇଯାଇଛେଁ ତାର ସବୁ ସାମାନ। ଏଇଟା ନେଇଛେଁ ମିସିଙ୍ଗା ପତର ଆଉ ସବୁ ଭେଜିଟେବଲ୍ସକେ ଏଇଟା କାଟିକରି ଧୁଇକରି ଭଲ ଭାବେ ରଖିଦେଇଛେଁ। ତ ଚାଲୁନ୍ ବନାମା ଚୁଡ଼ା। ଫୁଟିଗଲା ପରେ ମୁଁ ଏଥିରେ ପକେଇଦେମି ଜିରା। ଜିରା ଟିକେ ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେମା ବାଛିଥିବା ଆମର ମିସିଙ୍ଗା ପତର। ମିସିଙ୍ଗା ପତର ଟିକେ ଫୁଟିଗଲେ ମୁଁ ସବୁ ଭେଜିଟେବଲ୍ସ ପକେଇଦେମି। କାଣା କି ସକାଳୁ ସକାଳୁ ମୋତେ ପିଆଜଟା ବେଶୀ ଭଲ୍ ନାଇଁ ଲାଗେ, ତ ମୁଇଁ ପିଆଜ ୟୁଜ୍ ନାଇଁ କରେ। ଜଷ୍ଟ ଖାଲି ଭେଜିଟେବଲ୍ସ କାଟିକରି ପକାସି। ଏଥିରେ ବି ଚୁଡ଼ା ଉପମା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି କେବେ ଟ୍ରାଏ କରି କରି ଦେଖିବେ, ସାଧାଟା ବେଶୀ ଟେଷ୍ଟ ଲାଗ୍ସି ମୋତେ। ତ ମୁଇଁ ନାସ୍ତାରେ ସକାଳୁ ସାଧା ହିଁ ବନାସି। ଭଲ ଭାବେ ସବୁ ପନିପରିବାକେ ଟିକେ ସିଝେଇଦେମା। ସିଝେଇ ସାରିଲା ପରେ ସେଥିରେ ପକେଇଦେମା ଟମାଟୋ ଟିକେ। ଟମାଟୋ ଟିକେ ଭଲ ଭାବେ ସେଥିରେ ମିକ୍ସ ହେଲା ବୋଲେ ମିଶି ସାରିଲା ପରେ ଆମେ ସେଥିରେ ପକେଇଦେମା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍ ଟିକେ। ସବୁକେ ଭଲ ଭାବେ ମିଶେଇ ସାରିଲା ପରେ ସେଥିରେ ଆମେ ପକେଇଦେମା ଜଷ୍ଟ ଟିକେ ବାଗିର୍ ପାନି। ତାପରେ ସବୁକେ ଭଲ ଭାବେ ମିଶେଇଦେମା ଆଉ ଟିକେ ବେଲ୍ ତକ୍ ସିଝବାର୍ ତକ୍ ଟିକେ ପକାମା ଆମେ। ନେଇଯାଇଛେଁ ଚୁଡ଼ା। ଚୁଡ଼ାକେ ଆଗରୁ ଟିକେ ଭଲ ଭାବେ ଧୋଇକରି ରଖିଦେଇଥିମା ଛାନିକି ଚୁଡ଼ାକେ। ତ ସବୁ ସିଝିଗଲାନ, ବଟ୍ ଫିର୍ ବି ମୁଇଁ ଭଲସେ ଟିକେ ଏଇଟା ମିକ୍ସ କରିଦଉଛେଁ। କାଣା କି ପନିପରିବା ଟିକେ ଭଲସେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ରହିଯାଏସି ଆଉ ସେ ଏନ୍ତାଟା ବିଲକୁଲ ପସନ୍ଦ ନାଇଁ କରନ୍ତି। ମୁଁ ଭଲ ଭାବେ ସିଝେଇ ଦେସି। ତାପରେ ଆମେ ଏଥିରେ ପକେଇଦେମା ଚୁଡ଼ା। ଚୁଡ଼ା ଉପମା ଦେଖୁନ୍ କେତେ ସୁନ୍ଦର ଦିଶୁଛି। ତ ଚାଲୁନ୍ ଟ୍ରାଏ କରି ଦେଖମା ଟେଷ୍ଟ ବି କେନ୍ତା ଅଛି ଯେ ଚୁଡ଼ା ଉପମାର। ଏଟା ସତେ ବହୁତ ଟେଷ୍ଟି ହେଇଛେ ଆଉ ସକାଳୁ ସକାଳୁ ଏନ୍ତା ଗରମ ଗରମ ନାସ୍ତା ହିଁ ଭଲ୍ ଲାଗ୍ସି। ଆଉ ଆକ୍ଚୁଆଲି ମୋର୍ ୱେଟ୍ଟା ବଢ଼ି ଯାଉଛେ, ତ ସକାଳୁ ମୁଇଁ ଏନ୍ତା ବିନା ତେଲ୍ ଫୁଲ୍ ବେଲେ ତେଲ୍ ମସଲା କମ୍ ଏନ୍ତାଟା ହିଁ ପ୍ରିଫର୍ କର୍ସି। ଏନ୍ତା ସବୁଦିନ ମୁଇଁ ଉପମା ଫୁପମା ହିଁ ଖାଏସି। ସାରିଲିନ ଆଉ କରୁଛେ ଆମର୍ ଲଞ୍ଚର ପ୍ରିପାରେସନ୍। ଗୋଟେ ଆଡ଼େ ବସେଇ ଦେଇଛେ ଏଇଟା ଆମର୍ ମୁଗ ଡାଲି, ବସେଇ ଦେଇଛେ ଭାତ ପାନି, ଆଉ ଗୋଟେ ଆଡ଼େ ବସିକିନା ମୁଇଁ ଏଇଟା କରୁଛେ ଖଟା। କାଣା କି ଆମର୍ ମିଷ୍ଟରଟା ଖଟା ଟିକେ ହେଲେ ନାଇଁ ଖାନ୍। ତାପରେ ଭାତ, ଦାଏଲ୍, ଚିପ୍ସ ଆଉ ଖଟା ଟିକେ ହେଲେ ବି ସେ ଖାଇଦେସନ୍, ବଟ୍ ଖଟା ଟିକେ ତାହାକୁ ନିହାତି ଦରକାର। ପୁଡାକେ ତାୱାଥିରେ ଆଉ ପୁଡାକେ ତାୱାରେ ଭାଜିଲେ ହିଁ ଭଲ୍ ଲାଗ୍ସି। ଆପଣମାନଙ୍କର ଆଡ଼େ ଏଇଟାକେ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି, ବଟ୍ ଏଇଟାକେ ଆମର୍ ଆଡ଼େ ପୁଡା କହେସନ୍। ଲମ୍ବା ଲମ୍ବା ଥିସି କାକେର୍ ବାଗିର୍। କରୁଛେ ପନିରର ପ୍ରିପାରେସନ୍। ତ ଏଥିରେ ମୁଇଁ ତେଜପତ୍ର ଦେଇକିରି ପିଆଜ ଟିକେ ପକେଇଦେଲିନ। ପିଆଜ ଟିକେ ଭଲ ଭାବେ ମିକ୍ସ ହେଇଗଲା ପରେ ତାପରେ ଆମେ ସେଥିରେ ବାକି ସବୁ ଜିନିଷ୍ ଦେମା। ଏ ପିଆଜକେ ଭଲ ଭାବେ ଟିକେ ଭାଜ୍ମା। ପିଆଜଟା ଭଲ ଭାବେ ଭାଜି ହେଇଗଲାନ। ପିଆଜଟା ଭଲ ଭାବେ ଭାଜି ସାରିଲା ସେଥିରେ ପକେଇଦେମା ମସଲା ଟିକେ ଆଉ ଟିକେ ବେଲ୍ ତକ୍ ଚଲାମା ମସଲାକେ। ମସଲା ଟିକେ ଭଲ ଭାବେ ମିକ୍ସ ହେଇ ସାରିଲା ପରେ ଆମେ ସେଥିରେ ବାକି ଯାହା ବି ଦରକାର ଦେମା। ଦେଖୁନ୍, ମୁଇଁ ଏବେ ଭଲ ଭାବେ ମସଲାକେ ଟିକେ କଷିଦେବି। ତାପରେ ଭଲ ଭାବେ ମସଲା କଷି ସାରିଲା ପରେ ଏଥିରେ ଦେଇଦେବି ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ। ଏଇଟା ସବୁ ଏବେ ଭଲ ଭାବେ ଫେର୍ ଥରେ ମିକ୍ସ କରିଦେମା। ଭାଜି ବସଲାନ, ଏନ ତେଲଟା ଛାଡ଼ି ବସଲାନ ମସଲା, ଫିର୍ ବି ଆଉ ଟିକେ ଭଲସେ ଭାଜିଦେମା। ଆଉ ମସଲା ଭାଜି ଗଲା ପରେ ସେଥିରେ ମୁଇଁ ପକେଇଦେବି ମିଡ଼ିୟମ୍ ସାଇଜ୍ର ଯୋଡ଼େ ଟମାଟୋ। ଆଉ ଟମାଟୋ ପରେ ଦେଇଦେମା ସେଥିରେ ପାନି ଟିକେ ଆଉ ସବୁକେ ଭଲ ଭାବେ ଫେର୍ ଟିକେ ମିକ୍ସ କରିଦେମା। ଆଉ ତାପରେ ଏଥିରେ ପକେଇଦେମା ଗ୍ରୀନ୍ ମଟର। ମୁଇଁ ଗ୍ରୀନ୍ ମଟରକେ ଆଗରୁ ସିଝେଇକିନା ଟିକେ ରଖିଦେଇଥିଲି, ନାହେଲେ ଖାଇଲା ବେଲେ ଟିକେ କଞ୍ଚା କଞ୍ଚା ରହିଯାଇସି, ଭଲ୍ ନାଇଁ ଲାଗେ। ତ ଏଇଟା ମଟର ଦେଇକରି ଟିକେ ଆଉ ଟିକେ ଚଲେଇଦେମା ଆଉ ସେଥିରେ ପକେଇଦେମା ପନିର। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ ଗ୍ରେଭିଟା। ଧନିଆ ପତର। ଆଉ ଦେଖୁନ୍, ଫାଇନାଲ୍ ରେଡ଼ି ହେଇଗଲା ମୋର ପନିର ସବଜି। କେନ୍ତା ଦିଶୁଛି, ପ୍ଲିଜ୍ କମେଣ୍ଟ କରି କରି ଟିକେ ବତା। ରନ୍ଧାବଢ଼ାଟା ସରିଯାଇଥିଲା ନ, ହଜବେଣ୍ଡଟା ନେଇକରି ଆସିଲେ ମାଛ। ସେ ତ ମାଛ ନି ଖାନ୍, ବଟ୍ ଯେନୁ ବି ପାଏସନ୍ ମୋର୍ ଲାଗି ମାଛ ଆନିକରି ଆଏସନ୍। ମାଛଟା ମୋର୍ ବହୁତ ଫେଭରାଇଟ୍ ଏ। ତ ଦେଖୁନ୍, ମୁଇଁ ଏନ ହଳଦୀ ଆଉ ନୁନ୍ ଟିକେ ଦେଇକରି ମାଛକେ ସାନି ଦଉଛେ। ଆଉ ଏବେ ମାଛ ଫ୍ରାଏ କର୍ମା। ଦେଖୁନ୍, ମୁଇଁ ମାଛଟା ଫ୍ରାଏ କଲିନ। ଭଜାଟା ସବୁ ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛି ଯେ ମତେ ଖାଇବାର୍ ଲାଗି ଇଚ୍ଛା ଲାଗିଗଲାନ। ଆଜିର ଲଞ୍ଚ ଆଇଟମ୍ ମାନେ ଦେଖୁନ୍,